ମାନେ ମୋବାଇଲ ସହିତ ଯଦି ଟାଇମ୍ ସ୍ପେଣ୍ଡ କରିପାରୁଛି, ତାହେଲେ ମୁଁ ଭାବୁଛି ଗୋଟେ ରୋବୋଟ ସହିତ ଟାଇମ୍ ସ୍ପେଣ୍ଡ କରିବା କି ରୋମାନ୍ସ କରିବା ଗୋଟେ ବଡ଼ କଥା ହେବନି।
ଏକଦମ ଏକୁଟିଆ ହେଇଯାଇଛି।
ଶାରୀରିକ ଆବଶ୍ୟକତା ପୂରଣ କରିବା ପାଇଁ ଆଧୁନିକ ମାଧ୍ୟମ ଯେତେବେଳେ ଚାହିଁବ ବାସ୍ ୟୁଜ୍ ଇଟ୍।
ହଁ, ମେ ବି ଆମ ଜେନେରେସନ୍ ଟିକେ ପଛୁଆ ରହିଯିବେ, କିନ୍ତୁ ପରବର୍ତ୍ତୀ ଜେନେରେସନ୍ ଓଭିୟସଲି ସେମାନେ ଗୋଟେ ରୋବୋଟ ସହିତ ବହୁତ ଫ୍ରେଣ୍ଡଲି ରହିବେ, ତାଙ୍କ ସହିତ କଥା ହେବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ସମସ୍ତଙ୍କ ପାଇଁ ଟାଇମ୍ ବହୁତ ଇମ୍ପର୍ଟାଣ୍ଟ ହେଇଯାଇଛି ଆଣ୍ଡ ସମସ୍ତେ ଚାହାନ୍ତି କିଛି ପ୍ରଡ଼କ୍ଟିଭ୍ କରିବା ପାଇଁ। ଆଉ ସେଇ ଜାଗାରେ ଗୋଟେ ମସିନ୍ ହିଁ ଆମକୁ ବହୁତ ବେଶୀ ହେଲ୍ପ କରେ। ମଣିଷ ତ ଇମୋସନ୍ ପାଇଁ ସବୁବେଳେ ସାଥିରେ ରହିଥାଏ। ଆଣ୍ଡ I M sure ଏଇ ସବୁ ଭିତରୁ ଆପଣ ବୁଝିପାରିବେ ଯେ ମଣିଷ ଆଉ ମସିନ୍ କିଏ କେତେ ଦୂର ପର୍ଯ୍ୟନ୍ତ କାହାର ସାଥୀ ହେବା ଦରକାର, କେତେ କମ୍ପାଟେବଲ୍ ହେଇପାରନ୍ତି ସମସ୍ତେ।
ଆରେ, ପିଲା ଛୁଆ ନହେଲେ ଘରକୁ ଗୋଟେ ନୂଆ ମାଇପ ଆଣନ୍ତି ନା ଆଉ।
ମଣିଷ ଯିଏ, ସିଏ ଆଶା କରିଛି ଯେ ମୋତେ ପ୍ରେମ ମିଳୁ, ମୋତେ ଭଲ ପାଇବା ମିଳୁ, ମୋତେ ସବୁକିଛି ମୋ ସ୍ତ୍ରୀ ଯାହା ଦେଇପାରୁଥିଲା ସେ ମସିନ୍ଟି ଦେଉ। ତ ସିଏ ସେଇ ହିସାବରେ ଏ ମସିନ୍ ପାଇଁ କ'ଣ କ'ଣ ସବୁ କରିଛି, ୟାକୁ ସ୍ପେଶାଲ୍ ଫିଲ୍ କରିବା ପାଇଁ କ'ଣ କରିଛି, ତାକୁ ବି ଆପଣ ଦେଖିବେ। ଆଉ ଯେଉଁ ମସିନ୍ଟି ମାନେ ରୋବୋଟ ଯିଏ, ସିଏ ବି ନିଜ ମାଷ୍ଟରର କଥା ଯେମିତି ତାକୁ ସେଟ୍ କରାଯାଇଛି ତାର ଫିଚର୍ସରେ, ସେମିତି ହିଁ ସେ ସବୁ କାମ କରୁଛି। କିନ୍ତୁ ଶେଷରେ ପରିଣତି କ'ଣ ହେଇଛି, ସେଇଟା ଆପଣ ଦେଖିବେ ଅନ୍ ସ୍କ୍ରିନ୍।
ଜଣେ ରେଡ଼ିଓ ଜକିଙ୍କର ଆଜି ପ୍ରଥମ ଫିଲ୍ମ, ରେଡ଼ିଓ ଜକିଠୁ ନେଇକି ଆକ୍ଟ୍ରେସ୍ ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ଥିଲା? ତ୍ରିକନ୍ୟା କ'ଣ କହିବେ?
ତ୍ରିକନ୍ୟା ମୋ ପାଇଁ ବହୁତ ସ୍ପେଶାଲ୍, ପ୍ରଥମ କଥା, କାହିଁକିନା ଏଇଟା ଲିଡ଼୍ ଭାବରେ ମୋର ପ୍ରଥମ ସିନେମା। ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସହିତ ମୁଁ ଆଗରୁ ବି କାମ କରିସାରିଛି ଆଉ ସେଥିରେ ମୁଁ ଆଉ ଗୋଟେ ଫିଚର୍ ଫିଲ୍ମ ବି କରିସାରିଛି। ତେବେ ମୋ ଉପରେ ସେ ଭରସା କରିଛନ୍ତି, ସେଥିପାଇଁ ପ୍ରଡକ୍ସନ୍ସକୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ମୋ ଜର୍ଣ୍ଣି କଥା ଯଦି ଆସିବ, ସମସ୍ତେ ମୋ ଜର୍ଣ୍ଣିକୁ ବହୁତ ପାଖରେ ଦେଖିଛନ୍ତି। ଯେଉଁମାନେ ଆଜି ମୋତେ ପ୍ରଶ୍ନ ବି ପଚାରୁଛନ୍ତି, ସେମାନେ ବି ମୋ ଜର୍ଣ୍ଣିକୁ ଦେଖିଛନ୍ତି। ସୋ ମୁଁ କହିବି କି ସମସ୍ତେ କେଉଁଠି ନା କେଉଁଠି ମୋତେ ଇନ୍ସପାୟାର କରିଥିଲେ ଆଉ ମୁଁ ଆଗକୁ ଯିବା ପାଇଁ ଚାହୁଁଥିଲି। ସେଥିପାଇଁ ଆଜି ରେଡ଼ିଓରୁ ଚଳଚ୍ଚିତ୍ର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ସମସ୍ତଙ୍କର ବ୍ଲେସିଂସ୍ ମୋ ଉପରେ ଏମିତି ଥାଉ, ଆଗକୁ ବଢ଼େ, ସମସ୍ତଙ୍କର ଗର୍ବର ବିଷୟ ହେଇପାରେ, ଏତିକି ବାସ୍ ଆଶା।
ତ୍ରିକନ୍ୟାର ଅଫରଟି କେମିତି ଆପଣଙ୍କୁ ମିଳିଥିଲା?
ତ୍ରିକନ୍ୟାର ଅଫର୍ ଆକ୍ଚୁଆଲି ଯେତେବେଳେ ଚଳଚ୍ଚିତ୍ର ଲେଖାଯାଏ, ଅଫର୍ ମୁଁ ୟାକୁ କେମିତି ଡେସ୍କ୍ରାଇବ୍ କରିବି ମୁଁ ତ କହିପାରୁନି, କିନ୍ତୁ ଯେତେବେଳେ ଚଳଚ୍ଚିତ୍ର ଲେଖାଯାଏ ସେତେବେଳେ ଇଦର ରାଇଟର୍ ହୁଅନ୍ତୁ ଅର୍ ଡିରେକ୍ଟର ହୁଅନ୍ତୁ, ଯେମିତି ବି ଲେଖାଯାଇଛି ଏ ଚରିତ୍ରକୁ, କାହିଁକିନା ମୁଁ ଏ ଚରିତ୍ର ଆଗରୁ ପଢ଼ିନଥିଲି, କାହିଁକିନା ଏଇ ଯେଉଁ ଚଳଚ୍ଚିତ୍ରରେ ବାକି ଦୁଇଟା ଷ୍ଟୋରି ରହିଛି ସେ ସବୁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ମୁଁ ମାନେ not exactly ଲାଗୁଛି, ଗୋଟେ ଷ୍ଟୋରି ମୁଁ ଶୁଣିଛି, ମାନେ ତା'ର ଅଡ଼ିଓ ଫର୍ମାଟ୍ରେ ମୁଁ ଶୁଣିଛି, କିନ୍ତୁ ଏ ଯେଉଁ ଷ୍ଟୋରି ରହିଥିଲା ଏ ବିଷୟରେ ମୁଁ ଶୁଣିନଥିଲି। କିନ୍ତୁ ଯେତେବେଳେ ରାଇଟର୍ ଲେଖନ୍ତି କିମ୍ବା ଡିରେକ୍ଟର ତାଙ୍କ କ୍ୟାରେକ୍ଟରକୁ ଇମାଜିନ୍ କରନ୍ତି, ସେ ଜଣକୁ ମନରେ ଭାବି ନିଅନ୍ତି ଯେ ୟାକୁ ହିଁ ନେଇକି ମୁଁ ଏ ଚରିତ୍ରଟିକୁ ବା ଏ କାହାଣୀଟିକୁ ପ୍ରେଜେଣ୍ଟ କରିବି। ବୋଧହୁଏ ଡିରେକ୍ଟର ଆଣ୍ଡ ରାଇଟର ଭାବୁଥିଲେ ଆଉ ମୋତେ ସୁଯୋଗ ଦେଲେ, ବିଶ୍ୱାସ କଲେ, ସେଥିପାଇଁ ଅଫକୋର୍ସ ରାଇଟର ଆଣ୍ଡ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମାନେ ଇଏ ଗୋଟେ ରୋବୋଟ ସହିତ ଗୋଟେ ମଣିଷର ରୋମାନ୍ସ, ତାକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଡ୍ୟାନ୍ସ ବି କରୁଛନ୍ତି, ସବୁ କିଛି କରୁଛନ୍ତି। ଇଏ ଗୋଟେ ଦମଦାର ଏଣ୍ଟ୍ରି ଆପଣଙ୍କର ହେଇଛି।
ଆଜ୍ଞା।
ସେ ଯୋଉ ରୋମାନ୍ସ ସିନ୍ ଗୁଡ଼ିକ ଆପଣଙ୍କର କେତେ ଟେକ୍ ନିଆଯାଇଥିଲା ଆଉ କେମିତି କ'ଣ ଟ୍ରେନିଂ ଦିଆଯାଉଥିଲା? କାହିଁକିନା ଇଏ ଗୋଟେ ପ୍ରଥମ ସିନେମା ଯୋଉଠିକି ମଣିଷଟି ରୋବୋଟ ସହିତ ରୋମାନ୍ସ କରୁଛି।
ହଁ, ରୋବୋଟ ହେଇକି ମଣିଷ ସହିତ ରୋମାନ୍ସ କରିବା ଏତେ ଇଜି ନୁହେଁ, କାହିଁକିନା ମଣିଷର ଇମୋସନ୍ ରହିଥାଏ, ରୋବୋଟର ବିଲକୁଲ ଜିରୋ ଇମୋସନ୍ ରହିଥାଏ। ରୋମାନ୍ସ କରିବା ୱିଦାଉଟ୍ ଇମୋସନ୍ କରିବା ସତରେ ବହୁତ ଟଫ୍। ମୁଁ ଜାଣିନି କେମିତି ମୁଁ କରିନେଇଛି ଏକ୍ଜାକ୍ଟଲି, ତ ସେଇଟା ଆନ୍ସର୍ ନୁହଁ। ହଁ, ମୁଁ ଜାଣିଥିଲି ଆଉ ସେଥିପାଇଁ ମୋତେ ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ିଥିଲା। ଆଉ ହଁ, ମୋର ଯିଏ କୋ ଆକ୍ଟର ରହିଛନ୍ତି ସୁକାନ୍ତ ରଥ ସାର୍, ସେ ଏତେ ସବୁ କାମ କରିଛନ୍ତି, ତାଙ୍କ ଏକ୍ସପିରିଏନ୍ସ ବି ମୋତେ ହେଲ୍ପ କଲା ଏଇ ଚରିତ୍ରଟିକୁ ପ୍ରତିପାଦିତ କରିବା ପାଇଁ। ଯଦି ମୁଁ ଏଇଠି ଆଉ ବେଶୀ ଇନଫର୍ମେସନ୍ ଦେବି ତାହେଲେ ଭୁଲ ହେଇଯିବ, କାହିଁକିନା ଥିଏଟରରେ ଆପଣ ଆସିକି ଦେଖନ୍ତୁ ଯେ ଚରିତ୍ରଟି ରୋମାନ୍ସ କେମିତି କରିପାରିଛି। ହଁ।
ଏଠି ଆପଣ ବି ଜାଣୁଛନ୍ତି କି ଆପଣ ରୋମାନ୍ସ କରୁଛନ୍ତି, ଫିର୍ ବି ଆପଣ ପରଦାରେ ଆଉ ଗୋଟେ ଜିନିଷ ଦେଖାଉଛନ୍ତି ଯେ ମୁଁ କିଛି ଜାଣିପାରୁନି। ଆପଣ ହିରୋଙ୍କୁ ଅନଉ ବି ନାହାନ୍ତି।
ନା, ଯେହେତୁ ଇଏ ରୋବୋଟ ଚରିତ୍ରଟି କରିଛି, ତେଣୁ ହିରୋକୁ ଅନେଇବାର ମାନେ ଇମୋସନର ସହିତ ଅନେଇବାର ପ୍ରଶ୍ନ ଉଠୁନି, କାହିଁକିନା ଇଏ ସେତେ ଆଡ଼ଭାନ୍ସଡ କାଇଣ୍ଡ ଅଫ୍ ରୋବୋଟ ନୁହଁ। ଅପ୍ ଟୁ ସର୍ଟନ୍ ଲେଭେଲ୍ ଆର ଯେଉଁ ଫଙ୍କସନ୍ସ ରହିଛି, ଆଉ ସେଇ ଫଙ୍କସନ୍ ହିସାବରେ ଯେମିତି ମୋତେ ମୋ ମାଷ୍ଟର ସେଟ୍ କରିଛନ୍ତି, ମୁଁ ସେଇ ହିସାବରେ ତାଙ୍କ କାମ ସବୁ କରୁଛି, ତାଙ୍କ ସହିତ ରୋମାନ୍ସ ବି କରୁଛି, ସବୁ କିଛି କରୁଛି। ହଁ, ଏଇଟା ଗୋଟେ କଳାକାର ଭାବରେ ମୋ ପାଇଁ ଟଫ୍ ଥିଲା ଯେ ସୁକାନ୍ତ ସାର୍ଙ୍କ ସାମ୍ନାରେ ଆକ୍ଟିଂ କରିବା କି ସୁକାନ୍ତ ସାର୍ଙ୍କ ସାମ୍ନାରେ ରୋମାନ୍ସ କରିବା। ବାକି ହଁ, ସାର୍ ମୋ ହାତ ଧରିକି ମୋତେ ଗୋଟେ ସାନ ପିଲା ଭଳିଆ ଶିଖେଇଲା ଭଳିଆ ବି ବହୁତ ଜାଗାରେ କହିଛନ୍ତି। ଟେକ୍ କଥା ମୋତେ ପଚରା ଯାଇଥିଲା। ଟେକ୍ ବିଷୟରେ ମୁଁ ଯଦି କହିବି, ତାହେଲେ ଗୋଟେ ସିନ୍ ଥିଲା ଯେଉଁଠି ଟିକେ ଇଣ୍ଟିମେଟ୍ ହେବାର ଥିଲା। ଯେମିତିକି ମୁଁ କହିଲି, ସେ ସେତେ ସିନିୟର ଆର୍ଟିଷ୍ଟ ଅଛନ୍ତି ମୋ ସାମ୍ନାରେ, ତ ସେଇ ସମୟରେ ମୋତେ 2-3 times or more than that, 4-5 times ଆରି ଭିତରେ ହିଁ ଆମେ ଟେକ୍ ନେଇଥିଲୁ। ଆଉ ବହୁତ ଭଲ ଭାବରେ ସୁକାନ୍ତ ସାର୍ ମୋତେ ବୁଝାଉଥିଲେ କି ଏଇଠି ଏମିତି କରିବା ଦ୍ୱାରା, ମାନେ କରିଲେ ଆମେ ସ୍କ୍ରିନ୍ରେ ବେଶୀ ଭଲ ପ୍ରେଜେଣ୍ଟ କରିପାରିବା। ସୋ ଏମିତି ହିଁ ମୋର।
ଆଚ୍ଛା, ଏଇ ତ୍ରିକନ୍ୟାର ରୋବୋଟର ନାଁ କ'ଣ ରହିଛି? ନିବିଙ୍କ ରୋବୋଟିକ୍ ନାଁ କ'ଣ ରହିଛି?
ମୋ ନାଁ ରହିଛି ସୁମନ। ଆଉ ଏ ସୁମନ ନାଁଟା ବି ମୋତେ କେମିତି ମିଳିଛି ଏଇ ଚଳଚ୍ଚିତ୍ରରେ ଆପଣ ଦେଖିପାରିବେ। ମୁଁ ଭାବୁଛି କି କହିବିନି ବୋଲି, ବାକି ବାହାରି ଯାଉଛି।
ଓକେ, ଆଚ୍ଛା, ଏଥିରେ ମାନେ ଚିଟି ଟାଇପ୍ର କିଛି ଆପଣ କହୁଛନ୍ତି କି ଭର୍ଜନ 3.0 କି ଏମିତି କିଛି, ମାନେ ଚିଟିର ଲାଙ୍ଗୁଏଜ ଯେମିତି ଥିଲା ରୋବୋଟ ସିନେମାରେ?
ବାକି ଆପଣ ଆସିକି ଦେଖନ୍ତୁ। ମୋତେ ପୁରା ଫିଲ୍ମ ପଚାରିଦେବେ ଏବେ। ଲାଙ୍ଗୁଏଜ୍ ରୋବୋଟମାନଙ୍କର up to certain extent same ହିଁ ରହିଥାଏ, କାହିଁକିନା ତାଙ୍କର ସେ ଗୋଟେ ମସିନ୍। ତ ମସିନ୍ ଗୋଟେ ମୋବାଇଲ ଫୋନ୍ର, ଆପଣ କେଉଁ ବି ବ୍ରାଣ୍ଡର ମୋବାଇଲ ଫୋନ୍ ୟୁଜ୍ କରନ୍ତୁ, ତାଙ୍କର କିଛି ବେସିକ୍ ଫିଚର୍ସ ରହିଛି। ଏକ୍ଜାକ୍ଟଲି ସେମ୍ ୱେରେ ମୁଁ ଗୋଟେ ରୋବୋଟର ଚରିତ୍ର ପ୍ରତିପାଦନ କରିଛି, ଆଉ ଚିଟି ଯେଉଁ ଚରିତ୍ର ଥିଲା ତାକୁ ବି ଆପଣ ଦେଖିଛନ୍ତି। ତ ଏମାନଙ୍କର ବି କିଛି ଗୋଟେ ବେସିକ୍ ଫିଚର୍ ଅଛି ଯେଉଁଟାକୁ ସେମାନେ ପ୍ରେଜେଣ୍ଟ କରିବାକୁ ସିଷ୍ଟମ୍ ତାଙ୍କର ସେମିତି ଏନେବଲ୍ କରାଯାଇଥାଏ।
ଆଚ୍ଛା, ନିବି ଯେତେବେଳେ ସୁମନ ଥିଲେ, ରୋବୋଟିକ୍ରେ ଥିଲେ, ସେତେବେଳେ ଆପଣଙ୍କୁ ଚିଟିଙ୍କ କଥା ମନେ ପଡ଼ିଥିଲା କି? ପ୍ୟାର ମହବ୍ବତ ଇସ୍କ କଥା ଯଦି ମନେ ପଡ଼ୁଛି, ତାହେଲେ କାହିଁକି ଆପଣଙ୍କ ଜେନେରେସନର ଆପଣ ଲଭ୍ ନ କାହିଁ ନ କରିବେ?
ଚିଟି କଥା ଏକ୍ଜାକ୍ଟଲି ତ ନୁହଁ। ମୁଁ ସବୁ, ହଁ, ଏ ଚରିତ୍ରକୁ ଯେତେବେଳେ ତିଆରି କରାଯାଉଥିଲା ସେତେବେଳେ ମୁଁ ଦେଖୁଥିଲି ଯେ ରୋବୋଟ ଯେଉଁ ରୋବୋଟ ସବୁ ସାଇଣ୍ଟିଷ୍ଟ ମାନେ ତିଆରି କରିଛନ୍ତି, ସେମାନେ କେମିତି ମାନେ କଥା ହୁଅନ୍ତି, କେମିତି ଚାଲନ୍ତି, କେମିତି ତାଙ୍କ ମାଷ୍ଟରଙ୍କର କଥା ଶୁଣନ୍ତି, ତାକୁ କେମିତି ଆନ୍ସର୍ କରନ୍ତି, ସେ ସବୁ ବିଷୟରେ ମୁଁ ଦେଖୁଥିଲି ବାରମ୍ବାର। ଆଉ ଯେଉଁମାନେ ଆଗରୁ ରୋବୋଟର ଚରିତ୍ର କରିଛନ୍ତି, ବଡ଼ ବଡ଼ କଳାକାରମାନେ କରିଛନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ ସେ ସମସ୍ତଙ୍କୁ ଦେଖୁଥିଲି, କିଛି କିଛି ଇନପୁଟ୍ସ ନେଉଥିଲି। ଆଉ ହଁ, ଯିଏ ରାଇଟର ଥିଲେ ମାନସ ପଡ଼ିହାରୀ, ତାଙ୍କୁ ମୁଁ ପଚାରିଥିଲି ଯେ ଆପଣ ଏ ଚରିତ୍ରକୁ କେମିତି ନିଜ ମାଇଣ୍ଡରେ ଇମାଜିନ୍ କରିଛନ୍ତି ଯେ ଏମିତି ଲେଖିଛନ୍ତି, ତାଙ୍କୁ ପଚାରିଥିଲି। ମୁଁ ଡିରେକ୍ଟରଙ୍କ ସହିତ କଥା ହେଇଥିଲି, ସାର୍ ଆପଣ କେମିତି ଏ ଚରିତ୍ରକୁ ଇମାଜିନ୍ କରୁଛନ୍ତି, ମୁଁ କ'ଣ କରିବା ଦରକାର, ସେ ବି ମୋତେ ଇନପୁଟ୍ସ ଦେଲେ। ଏବଂ ସମସ୍ତଙ୍କର ଯେଉଁ ଜଏଣ୍ଟ ଇନପୁଟ୍ସ ରହିଥିଲା, ଜଏଣ୍ଟ ଏଫର୍ଟସ୍ ରହିଥିଲା, ସେ ସବୁ ସହିତ ଏ ଚରିତ୍ରକୁ ମୁଁ ମଞ୍ଚରେ, not exactly ମଞ୍ଚ, ଏ ଚରିତ୍ରକୁ ମୁଁ ସ୍କ୍ରିନ୍ରେ ଆଣିବାର ପ୍ରୟାସ କରିଛି ଏବଂ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତାମାନେ ଆପଣ ଶେଷରେ ଏଇ କଥା କହିପାରିବେ ଯେ ରୋବୋଟ ସହିତ ମଣିଷର ରୋମାନ୍ସ ସମ୍ଭବ?
ହଁ, ଆମେ ସମସ୍ତେ ସେତିକି ଆଡ଼ଭାନ୍ସଡ ହେଇଗଲୁଣି ଯେ ସବୁକିଛିକୁ ଆକ୍ସେପ୍ଟ କରିପାରିବା। ବର୍ତ୍ତମାନର ଜେନେରେସନ୍ ମାନେ ମୋବାଇଲ ସହିତ ଯଦି ଟାଇମ୍ ସ୍ପେଣ୍ଡ କରିପାରୁଛି, ତାହେଲେ ମୁଁ ଭାବୁଛି ଗୋଟେ ରୋବୋଟ ସହିତ ଟାଇମ୍ ସ୍ପେଣ୍ଡ କରିବା କି ରୋମାନ୍ସ କରିବା ଗୋଟେ ବଡ଼ କଥା ହେବନି। ହଁ, ମେ ବି ଆମ ଜେନେରେସନ୍ ଟିକେ ପଛୁଆ ରହିଯିବେ, କିନ୍ତୁ ପରବର୍ତ୍ତୀ ଜେନେରେସନ୍ ଓଭିୟସଲି ସେମାନେ ଗୋଟେ ରୋବୋଟ ସହିତ ବହୁତ ଫ୍ରେଣ୍ଡଲି ରହିବେ, ତାଙ୍କ ସହିତ କଥା ହେବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ସମସ୍ତଙ୍କ ପାଇଁ ଟାଇମ୍ ବହୁତ ଇମ୍ପର୍ଟାଣ୍ଟ ହେଇଯାଇଛି ଆଣ୍ଡ ସମସ୍ତେ ଚାହାନ୍ତି କିଛି ପ୍ରଡ଼କ୍ଟିଭ୍ କରିବା ପାଇଁ, ଆଉ ସେଇ ଜାଗାରେ ଗୋଟେ ମସିନ୍ ହିଁ ଆମକୁ ବହୁତ ବେଶୀ ହେଲ୍ପ କରେ। ମଣିଷ ତ ଇମୋସନ୍ ପାଇଁ ସବୁବେଳେ ସାଥିରେ ରହିଥାଏ। ଆଣ୍ଡ I M sure ଏଇ ସବୁ ଭିତରୁ ଆପଣ ବୁଝିପାରିବେ ଯେ ମଣିଷ ଆଉ ମସିନ୍ କିଏ କେତେ ଦୂର ପର୍ଯ୍ୟନ୍ତ କାହାର ସାଥୀ ହେବା ଦରକାର, କେତେ କମ୍ପାଟେବଲ୍ ହେଇପାରନ୍ତି ସମସ୍ତେ।
ଆଉ ମେସିନ୍ ଧୋକା ଦିଏନି ନାଇଁ କି? ରୋବୋଟ ଗାର୍ଲଫ୍ରେଣ୍ଡ ଧୋକା ଦେଇପାରିବନି?
ସେଇଟା ମୁଁ କହିପାରିବିନି, କାହିଁକିନା ସେଇଟା ଆପଣ ଚଳଚ୍ଚିତ୍ରରେ ଦେଖିବେ କି ସେ ଧୋକା ଦେଉଛି କି କ'ଣ, ମାନେ ଏକ୍ଜାକ୍ଟଲି ଶେଷ ପରିଣତି କ'ଣ ହେଇଛି।
ମାନେ କିଏ କାହାକୁ ଧୋକା ଦେଇପାରୁନି, ସେଇ କଥାଟା ଟିକେ
ସେଇଟା ଆପଣ, ହଁ, କିଏ କାହାକୁ ଧୋକା ଦେଇପାରୁନି। ଦେଖନ୍ତୁ,
ମଣିଷ ନା ମସିନ୍?
ଏଇ ଜାଗାରେ ମୁଁ ଆପଣଙ୍କୁ ପୁଣି ଥରେ ସନ୍ଦେହରେ ଏଇଥିପାଇଁ ପକେଇବି, କାହିଁକିନା ମୁଁ ଚାହିଁବି ଯେ ଆପଣ ଚରିତ୍ରର ଶେଷ ପର୍ଯ୍ୟନ୍ତ, ଯଦି ଏଇଟା ହିଁ ଏ ଚଳଚ୍ଚିତ୍ରରେ ଶେଷ କଥା ଯେ କିଏ କାହାକୁ କେମିତି ବ୍ୟବହାର କରିଛି, ଧୋକା ଦେଇଛି କି ଦେଇନି। ମୋ ହିସାବରେ ଉଭୟ ଉଭୟଙ୍କର କାମ କରିଛନ୍ତି, ମାନେ ଦୁଇଟି ଚରିତ୍ର, ଜଣେ ମସିନ୍ ହେଇଛି ଆଉ ଜଣେ ମଣିଷଟେ, ତ ଉଭୟ ଉଭୟଙ୍କର କାମ କରିଛନ୍ତି। ମଣିଷ ଯିଏ, ସିଏ ଆଶା କରିଛି ଯେ ମୋତେ ପ୍ରେମ ମିଳୁ, ମୋତେ ଭଲ ପାଇବା ମିଳୁ, ମୋତେ ସବୁକିଛି ମୋ ସ୍ତ୍ରୀ ଯାହା ଦେଇପାରୁଥିଲା ସେ ମସିନ୍ଟି ଦେଉ। ତ ସିଏ ସେଇ ହିସାବରେ ଏ ମସିନ୍ ପାଇଁ କ'ଣ କ'ଣ ସବୁ କରିଛି, ୟାକୁ ସ୍ପେଶାଲ୍ ଫିଲ୍ କରିବା ପାଇଁ କ'ଣ କରିଛି, ତାକୁ ବି ଆପଣ ଦେଖିବେ। ଆଉ ଯେଉଁ ମସିନ୍ଟି ମାନେ ରୋବୋଟ ଯିଏ, ସିଏ ବି ନିଜ ମାଷ୍ଟରର କଥା ଯେମିତି ତାକୁ ସେଟ୍ କରାଯାଇଛି ତାର ଫିଚର୍ସରେ, ସେମିତି ହିଁ ସେ ସବୁ କାମ କରୁଛି। କିନ୍ତୁ ଶେଷରେ ପରିଣତି କ'ଣ ହେଇଛି ସେଇଟା ଆପଣ ଦେଖିବେ on screen. Thank you, thank you so much.